ସୁନ୍ଦର ଶରୀର ସମସ୍ତଙ୍କୁ ପସନ୍ଦ। ପ୍ରସବ ପରେ ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ ବିଭିନ୍ନ ଶାରୀରିକ ସମସ୍ୟା ଦେଖାଦିଏ। ମହିଳାମାନେ ମୋଟା ହୋଇଯାଆନ୍ତି, ଏଥିସହ ଶାରୀରିକ ସନ୍ତୁଳନ ମଧ୍ୟ ବିଗିଡ଼ିଯାଏ, ଯାହାକୁ ନେଇ ମହିଳାମାନେ ଚିନ୍ତାରେ ପଡ଼ିଯାଆନ୍ତି। ତେବେ ପ୍ରସବ ପରେ କେମିତି ରହିବେ ଫିଟ୍, କ'ଣ କ'ଣ ଖାଦ୍ୟ ଖାଇବା ଦରକାର, କ'ଣ ଯୋଗାସନ କରିବା ଦରକାର, ଏନେଇ ଟିପ୍ସ ଦେଇଛନ୍ତି ଯୋଗ ପ୍ରଶିକ୍ଷିକା ଡାକ୍ତର ସୁଚିତ୍ରା ହାଲଦାର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା।
ଯୋଗାସନ ମାଧ୍ୟମରେ କେମିତି ସୁସ୍ଥ ରହିବେ, ମହିଳାମାନଙ୍କର ଯେଉଁ ଫିଟନେସ୍ କେମିତି ରହିବ, ଶରୀର କେମିତି ସୁସ୍ଥ ରହିବ, ସେ ନେଇ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଗ ପ୍ରଶିକ୍ଷକ ଡକ୍ଟର ସୁଚିତ୍ରା ହାଲଦାର। ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ।
ଧନ୍ୟବାଦ।
କହିବେ କି ଯୋଉ ମହିଳାମାନଙ୍କର ଛୁଆ ଜନ୍ମ କଲା ପରେ ମମି ହେଇଯାଆନ୍ତି ଟମି, ସେମାନେ ମୋଟା ହେଇଯାଆନ୍ତି, ମୋଟାପଣ ହେଇଯାଏ, ଶରୀରରେ ଗୋଟେ ମୋଟାପଣ ଆସିଯାଏ, ସେମାନେ ଗୋଟେ ଶରୀର ବିଗିଡ଼ି ଯାଇଥାଏ, ତାକୁ ଯୋଗାସନ ମାଧ୍ୟମରେ କେମିତି ସୁସ୍ଥ ରଖିପାରିବେ?
ଯୋଗାସନ, ଯୋଗ, ମେଡିଟେସନ ସବୁ ଜୀବନର ପ୍ରତି କ୍ଷେତ୍ରରେ ଦରକାର। ଖାଲି ମା ମାନଙ୍କ ନାହିଁ, ସମସ୍ତଙ୍କୁ କିଶୋର କିଶୋରୀ ଅବସ୍ଥାରୁ ଯୋଗ ଷ୍ଟାର୍ଟ କରିବା ଦରକାର। ବେସିକାଲି ମା ହେଇଗଲା ପରେ ଛୁଆ କିଛିଟା ଶରୀର ବହୁତ କିଛି ଗୋଟେ ଏତେ ବଡ ଓଜନର କିଛି ଜିନିଷ ଆପଣ ପେଟରେ ଧରିଥିବେ, ସେଟାକୁ ବାହାର କରିବେ ତ ପେଟ ତ ଏକ୍ଜାକ୍ଟଲି ସମାନ ଆସିବନି, ବଢିକି ରହିଥିବ। ତ ତାକୁ ଆମେ ଯୋଗ, ଏକ୍ସରସାଇଜ, ଏରୋବିକ୍ସ ଏଇସବୁ ଦ୍ୱାରା କମେଇ ପାରିବା। ବହୁତ ରକମର ଯୋଗ ଅଛି ଦେଖନ୍ତୁ, ଯେମିତି ମା ମାନଙ୍କ ତାଙ୍କ ଅନୁସାରେ ବିଗିନର୍ସ ଯୋଉମାନେ ଷ୍ଟାର୍ଟ କରିବେ, ସେମାନେ ପଦ୍ମାସନ କରିବେ, ଅର୍ଦ୍ଧ ମଚ୍ଛିନ୍ଦ୍ରାସନ କରିବେ, କପୋତାସନ କରିବେ, ଚକ୍ରାସନ କରିବେ। ଧୀରେ ଧୀରେ ଏଇ ସବୁ ଷ୍ଟାମିନା ବି ଧୀରେ ଧୀରେ ବଢିବ। ତା ଦ୍ୱାରା କଣ ହୁଏ ନା, ବଡିର ଯେତିକି ଷ୍ଟ୍ରେଚିଂ ହୁଏ, ସେ ଷ୍ଟ୍ରେଚିଂରେ ବଡି ମସଲ୍ସ ପୁରା ଟୋନ୍ଡ ହେଇ ଆସେ। ତ ଧୀରେ ଧୀରେ ପେଟ ବି କମିବାକୁ ଆରମ୍ଭ କରେ। ବହୁତ ରକମର ଆମେ ଯଦି ଯୋଉମାନେ ମୋଟା ଅଲରେଡି ହେଇଯାଇଥାନ୍ତି, ସେମାନେ ଇଭେନ ମେଡିଟେସନ ଯେମିତିକି ଅନୁଲୋମ ବିଲୋମ କରନ୍ତି କିମ୍ବା ବ୍ରିଦିଂ ଏକ୍ସରସାଇଜ, କେତେ ରକମର ଏକ୍ସରସାଇଜ ଅଛି। ଆଉ ରେଗୁଲାର ଯୋଗଟାକୁ ଜୀବନର ଗୋଟେ ସାରା ଦିନରେ ମା ମାନେ ଛୁଆମାନଙ୍କ କଥା ଦେଖନ୍ତି, ସ୍ୱାମୀ ମାନଙ୍କ ଦେଖନ୍ତି, ଘର ଦେଖନ୍ତି, ସବୁ ଦେଖିଲା ବେଳକୁ ନିଜ କଥା ଜମା ଦେଖିପାରନ୍ତିନି। ଆଟଲିଷ୍ଟ ସକାଳେ ଅଧଘଣ୍ଟା 45 ମିନିଟ ହଉ, ଉପରବେଳା ଅଧଘଣ୍ଟା 45 ମିନିଟ ହଉ, କିଛିଟା ଆଟଲିଷ୍ଟ ଯୋଗ କରିବେ। ତା ଦ୍ୱାରା କଣ ହୁଏ ନା, ସାରା ଦିନ ପାଇଁ ଯୋଉ କେତେ ଆପଣଙ୍କର ଏନର୍ଜି ଖର୍ଚ୍ଚ ହୁଏ, ସେଇ ଏନର୍ଜିଟା ଆପଣ ଯୋଗ ଆଉ ମେଡିଟେସନ ମାଧ୍ୟମରେ ପାଇବେ। ତ ଯୋଗଟା ଗୋଟେ ଯେମିତି ଆପଣ ରେଗୁଲାର ବ୍ରଶ କରୁଛନ୍ତି, ଖାଉଛନ୍ତି, ନିତ୍ୟ କର୍ମ କରୁଛନ୍ତି, ଯୋଗଟାକୁ ବି it's a part of life କଲେ ହିଁ ଆପଣଙ୍କ ବଡିର ଯେତିକି ଫ୍ୟାଟ, ଚାରିଆଡେ ପେଟ ବଢି ଯାଇଥାଏ, ଅଣ୍ଟା ବଢି ଯାଇଥାଏ, ଧୀରେ ଧୀରେ ସେ ଆଡକୁ ଆସେ। ସମସ୍ତଙ୍କୁ ସୁନ୍ଦର ଶରୀର ସମସ୍ତଙ୍କୁ ପସନ୍ଦ, ପୁରୁଷ ନାହିଁ, ସ୍ତ୍ରୀ ଲୋକ ନାହିଁ, ସମସ୍ତଙ୍କୁ ପସନ୍ଦ। ତ ସମସ୍ତେ ଯେତେବେଳେ ଚେହେରାରେ ଦର୍ପଣରେ ନିଜ ଫେସକୁ ଦେଖିବେ, ନିଜ ବଡିକୁ ଦେଖିବେ, ନିଜ ବଡିକୁ ନିଜେ ଭଲ ପାଇବା ହଉଛି ସବୁଠୁ ବଡ ଜିନିଷ। ଆଉ ଏଇଟା ଏକମାତ୍ର ଯୋଗ, ନାଚ, ଏରୋବିକ୍ସ ଏସବୁ ଦ୍ୱାରା ସମ୍ଭବ।
କୋଉ ଯୋଗ ରହିଛି, କଣ ଆସନ ରହିଛି ଏ ଯୋଉ ମୋଟାପଣଟାକୁ କମେଇବା ପାଇଁ ମହିଳାମାନଙ୍କର?
ଏନି ଷ୍ଟ୍ରେଚିଂ ଏକ୍ସରସାଇଜ, ଯେମିତିକି ଆପଣ କିଛି ଚକ୍ରାସନ କଲେ, ଧନୁରାସନ କଲେ, ଅର୍ଦ୍ଧ ମଚ୍ଛେନ୍ଦ୍ରାସନ କଲେ କିମ୍ବା ଆପଣ ବକ୍ରାସନ କଲେ, କେତେ ଆସନ ଅଛି। ଆସନ ଏତେ ଭେରାଇଟିସ୍ ଆସନ ଅଛି। କିଛି ନହେଲେ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାରରେ 12ଟା ଆସନ ଅଛି। ସେତିକି ଯଦି ପ୍ରପର ଆପଣ ସକାଳେ 10ଟା 15ଟା କରିଦେବେ, ଆଉ ସାରା ଦିନ କିଛି ଦରକାର ହିଁ ନାହିଁ। ଆଉ ଯଦି କୌଣସି ଯୋଗ ଆସନ ଆପଣ ଠକି ଠକି କାଟୁଛି କାଟୁଛି, ଯଦି କାହା ଯୋଗ ଆସନ କରାହୁଏ, ନିଜ ପାଇଁ କରାହୁଏ, ସବୁ କିଛି ନିଜ ପାଇଁ କରାହୁଏ, ସବୁଥିରେ ଡେଡିକେସନ ଦରକାର, କନସିଷ୍ଟାନ୍ସି ଦରକାର। ତ ଆପଣ ଯଦି ରେଗୁଲାର ସେଇ ଏକ୍ସରସାଇଜ, ସେଇ ସୂର୍ଯ୍ୟ ନମସ୍କାର ହଉ, ଚନ୍ଦ୍ର ନମସ୍କାର ହଉ, କିଛି ରେଗୁଲାର କରିବେ, ତା ଦ୍ୱାରା ଆପଣଙ୍କର ବଡି, ଦେହ ଅଟୋମେଟିକାଲି ଧୀରେ ଧୀରେ ଫ୍ୟାଟ ରିଡକ୍ସନ ହେବା ଆରମ୍ଭ ହବ। ଆଉ ସବୁ ବଡିର ସବୁ ପୋର୍ସନରୁ ଷ୍ଟ୍ରେଚିଂ ହେଇ ଯେତିକି ଫ୍ୟାଟ, ଏକ୍ସେସ୍ ଫ୍ୟାଟ ଥିବ, ଧୀରେ ଧୀରେ କମିବ। ତା ସାଙ୍ଗରେ ଖାଦ୍ୟକୁ ମଧ୍ୟ ପ୍ରପର ଖାଦ୍ୟ ଖାଇବାକୁ ପଡିବ। ଭୋଜି ଭାତ ଖାଇବେ ନାହିଁ, ତେଲ ଛଣାଛଣି ଖାଇବେ ନାହିଁ। ଆଉ ସେଇଟା ଯଦି ବେଶୀ ଇଚ୍ଛା ହଉଛି, କେତେବେଳେ କେମିତି ଖାଇବେ, but balance diet must be should be there.
ସେ ନେଇ ଫିଟନେସ୍ ମନ୍ତ୍ର ଦଉଥିଲେ ଡକ୍ଟର ସୁଚିତ୍ରା ହାଲଦାର। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।